କଳିଙ୍ଗ ଷ୍ଟାଡିୟମ ଅଣ୍ଡର 17 ମହିଳା ଫିଫା ବିଶ୍ୱକପ୍ ଆରମ୍ଭ। ରଙ୍ଗାରଙ୍ଗ ଉଦ୍ଘାଟନୀ ଉତ୍ସବରେ ଜମିଲା ଆତସବାଜି। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ 4 କେନ୍ଦ୍ରମନ୍ତ୍ରୀ ଉପସ୍ଥିତ। ଆଉ ତଳେ ଶୋଇବେନି ରୋଗୀ। କ୍ୟାପିଟାଲ ହସ୍ପିଟାଲ ବାରଣ୍ଡାରେ ପଡ଼ିଲା 100 ବେଡ୍। ବାରଣ୍ଡାରେ ଚିକିତ୍ସା ହେଲେ ବି ବେଡ୍ରେ ଶୋଇବେ। କର୍ତ୍ତୃପକ୍ଷଙ୍କ ପଦକ୍ଷେପକୁ ରୋଗୀ ଓ ଅଭିଭାବକ ମହଲରେ ସ୍ୱାଗତ। ବିଶ୍ୱ ମୁଦ୍ରା ପାଣ୍ଠିର ଆକଳନ, 2023ରେ ସବୁ ଦେଶକୁ ପଛରେ ପକାଇଦେବ ଭାରତର ଅର୍ଥନୀତି। 6.1% ସହ ସର୍ବାଗ୍ରେ ରହିବ ଭାରତ, 4.4 ସହ ପଛକୁ ରହିବ ଚୀନ।